କଟକ ଜିଲ୍ଲା କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ଚୌଦ୍ୱାରର ପୁରୋହିତପୁର ଆଗ୍ରାହାଟଠାରେ ଆଜି ଜାତୀୟ କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏଥିରେ କଟକ ଯୁବ କଂଗ୍ରେସର କର୍ମୀମାନେ ଯାଇ ଖାଦ୍ୟ ପୁଡ଼ିଆରେ ଚୁଡ଼ା, ବିସ୍କୁଟ ଓ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ। କଟକ ଜିଲ୍ଲା କଂଗ୍ରେସର ଯୁବ ସଭାପତି ଦୀପକ ମହାନ୍ତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଲୋକ କୁମାର ସିଂ, ୟଶରାଜ ବେହେରା, ବିଶ୍ୱଜିତ ବେହେରା, ମିହିର ନାୟକ, ସାନୁ ମଲ୍ଲିକ, ସଦାଶିବ ବାରିକ, ନରେଶ ବେହେରା, ଶେଖ ଅନିସ କୁରେସି, ସତ୍ୟଜିତ ସେଠୀ, ନିରଞ୍ଜନ ସାହୁ, ପରମେଶ୍ୱର ସାହୁ, କମଳେନ୍ଦୁ ଆଚାର୍ଯ୍ୟ, ଦେବାଶିଷ ସେଠୀ ଓ ସରୋଜ ବେହେରା ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ଚୌଦ୍ୱାରରୁ ପୀୟୂଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଶେଖ ଅନିଶ କୁରେଶୀ।
ନ୍ୟୁଜ୍, ଓଡ଼ିଶା।
ମୁଁ ହେଉଛି କଟକ ଛାତ୍ର ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ। ଆଜି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଆମର କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରେଇକି ମଧ୍ୟ ତାଙ୍କୁ ପୁଡ଼ିଆ ବଣ୍ଟନ କରୁଛୁ ଏବଂ ତାଙ୍କୁ ମାସ୍କ ଏବଂ ଚୁଡ଼ା, ବିସ୍କିଟ୍, କଦଳୀ, ଅମୁଲ ମଧ୍ୟ ବଣ୍ଟନ କରାଯାଇଛି ଆଜି। ଏବଂ ଏଇଟା ଆଗାମୀ ମଧ୍ୟ ଏଇଟା ଯେଉଁ ପର୍ଯ୍ୟନ୍ତ ଲକଡାଉନଟା ବଢ଼ିବ ମଧ୍ୟ ଆମେ ଏଇ ଜିନିଷଟା ଜାରି ରହିବ।
ପରିଚୟ ଦେବେ।
ମୋ ନାଁ ଦୀପକ କୁମାର ମହାନ୍ତି, କଟକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ତାପରେ କ'ଣ କହିବେ ଆପଣ?
ଆମର ଏ ଶୁଖିଲା ଖାଦ୍ୟ ବଣ୍ଟନ ପୁରା କରୋନା ଆରମ୍ଭ ହେଲା ଦିନଠୁ, ସେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେଲା ଦିନଠୁ ଚାଲିଛି। ଆଉ ୟା ସାଙ୍ଗରେ ଆମର ଫ୍ରି ଆମ୍ବୁଲାନ୍ସ ଦୁଇଟି ଚାଲିଛି, ଟୋଲ୍ ଫ୍ରି ନମ୍ବରରେ 24 ଘଣ୍ଟା ଫ୍ରି ଆମ୍ବୁଲାନ୍ସ ସର୍ଭିସ୍ ଏବଂ କରୋନା ପେସେଣ୍ଟକୁ ଘରେ ଘରେ ବୁଲିକି ଆମେ ଫ୍ରି ଭିଟାମିନ୍ ସି ଆଉ ଜିଙ୍କ ଏଟା ବି ବଣ୍ଟନ କରୁଛୁ। ଆଉ ଶୁଖିଲା ଖାଦ୍ୟ ବଣ୍ଟନ ଏଟା ଚୌଦ୍ୱାରରେ କଟକର ସବୁ 8ଟି ଯାକ କନଷ୍ଟିଚୁଏନ୍ସିରେ ଆମେ ବୁଲିକିନା ବାଣ୍ଟୁଛୁ। ୟା ଭିତରେ ଆମର ରହୁଛି ଚୁଡ଼ା, ଚିନି, ଅମୁଲ, କଦଳୀ, ବିସ୍କୁଟ।
ଆଜି କେତେ ଘର କ'ଣ ବାଣ୍ଟିବା ପାଇଁ ପ୍ରପୋଜାଲ ରଖିଛନ୍ତି?
ଆମେ ଆସିଥିଲୁ ଆଜି 100 ଘର ବାଣ୍ଟିବୁ ବୋଲି, ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖୁଥିବେ ବର୍ତ୍ତମାନ ସେଟା ମାନେ ଆମର କର୍ମୀମାନେ ଯେତେ ଅଛନ୍ତି କାର୍ଯ୍ୟକର୍ତ୍ତା ସେଟା ଆଗକୁ ନେଉଛନ୍ତି।